ସମଗ୍ର ଜଟଣୀ ନିର୍ବାଚନ ମଣ୍ଡଳୀ, ସାରା ଓଡ଼ିଶା ପାଇଁ ଏକ ଗର୍ବ ଗୌରବର ଦିନ। ବରିଷ୍ଠ ଜନନାୟକ, ସମାଜସେବୀ, ନିସ୍ୱାର୍ଥପର ବ୍ୟକ୍ତି, ଯିଏକି ଆମର ପୂଜ୍ୟ ମୋର ବଡ଼ ଭାଇ, ମୋର ରାଜନୈତିକ ଗୁରୁ, ମାନ୍ୟବର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ଜଟଣୀ ନିର୍ବାଚନ ମଣ୍ଡଳୀର ଅଧିଷ୍ଠାତା ସୁର ଭାଇଙ୍କର ଆଜି 81ତମ ଜନ୍ମଦିନ। ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଆଲ୍ଲାଙ୍କ ପାଖରେ, ପ୍ରଭୁ ଯୀଶୁଙ୍କ ପାଖରେ, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରେ କି ଏଇଭଳି ମହାନ ବ୍ୟକ୍ତି, ଜନନାୟକ, ଯିଏ ସଦା ସର୍ବଦା ନିଜ ଜୀବନକୁ ଛାତ୍ର ଜୀବନରୁ 81 ବୟସରେ ପଦାର୍ପଣ କରୁଥିଲେ ମଧ୍ୟ ଯିଏ ନିଜ ଜୀବନକୁ ସଦା ସର୍ବଦା ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିଯାଇଛନ୍ତି, ସେଇ ମହାନ ବ୍ୟକ୍ତି ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ସେ ସେମିତି ଦୀର୍ଘଜୀବୀ ହେଇ ଜଟଣୀ ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶାର ଏକ ବିରାଟ ଜନନାୟକ ଭାବେ ପ୍ରତିଷ୍ଠିତ ହେଇଥାନ୍ତୁ। ସଦା ସର୍ବଦା ଦଳ ମତ ରାଜନୈତିକ ବ୍ୟକ୍ତି ହେଲେ ମଧ୍ୟ ଦଳ ମତ ନିର୍ବିଶେଷରେ ଜନସାଧାରଣଙ୍କ ପାଇଁ ଯିଏକି ସଦାସର୍ବଦା ଡାକ୍ତରଖାନାରେ ନିର୍ବାଚନ ମଣ୍ଡଳୀର ଲୋକ ହଉ ବା ଓଡ଼ିଶାର ଲୋକ ହଉ, ଜଣେ ମଣିଷ ହିସାବରେ ତାଙ୍କ ପାଖକୁ ଯିଏ ଯେତେବେଳେ ଆସିଛି, ତାଙ୍କ ପାଖରେ ଖବର ପହଞ୍ଚିଛି, ସିଏ ତାଙ୍କର ମେଡ଼ିକାଲରେ ଯାଇ ତାଙ୍କ ପାଖରେ ଛିଡ଼ା ହେଇ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଜି ଏଇ ମହାନ ବ୍ୟକ୍ତିଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଦଳ ମତ ନିର୍ବିଶେଷରେ ଜନସାଧାରଣ ମାନେ ଏହାକୁ ପାଳନ କରିଛନ୍ତି। ସୁର ଭାଇଙ୍କ ଜୟନ୍ତୀ କମିଟି, ଏହି ଜୟନ୍ତୀ କମିଟିରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ସାଧୁବାଦ ଦେବି ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ମୋର ପୂଜ୍ୟ ଗୁରୁ, ମୋର ବଡ଼ ଭାଇ, ଯିଏକି ସର୍ବମାନସରେ ଜନପ୍ରିୟ ନେତା, ଲୋକଙ୍କ ସହିତ ଅଛନ୍ତି, ତାଙ୍କର ଦୀର୍ଘାୟୁ କାମନା କରୁଛି। ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ଯେ ସେମିତି ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଖରେ ଥାଆନ୍ତୁ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ସାହାଯ୍ୟ କରୁଥାନ୍ତୁ। ଆଜିର ଦିନରେ ମୋର ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।